ଏଠି ଲୋକଙ୍କ ପାଖରେ ପିଇବାକୁ ପାଣି ନାହିଁ। ବର୍ଷ ବର୍ଷ ଧରି ଏଠାରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ସ୍ଥାନୀୟବାସୀ। ସରକାର ଲୋକଙ୍କୁ ପାଣି ଯୋଗାଇ ଦେବା ପାଇଁ ବିଭିନ୍ନ ସ୍ଥାନରେ ଟ୍ୟାପ୍ ଲଗାଇ ଦେଇଛନ୍ତି ସତ, କିନ୍ତୁ ସେଥିରୁ ପାଣି ଟୋପେ ବି ବାହାରୁନି। ଲୋକଙ୍କ ପାଖରେ ସିନା ପାଣି ପହଞ୍ଚୁନି, ହେଲେ ରାସ୍ତାଘାଟରେ ଝରଣା ଭଳି ଅନବରତ ଝରି ଯାଉଛି ପାଣି। ଏମିତି କିଛି ସମସ୍ୟା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେନ୍ଦୁଜୁଆଣି ପଞ୍ଚାୟତର ଜଡ଼ିବିଲ ଗ୍ରାମରେ, ଯେଉଁଠି ବାସ କରନ୍ତି 200 ପରିବାର। ଏହି ଗ୍ରାମରେ ପାଣିର ଘୋର ସମସ୍ୟା ଥିବାରୁ ଗତ 2019-20ରେ RWSS ପକ୍ଷରୁ ଏକ ଉଚ୍ଚ ପାଣି ଟାଙ୍କି ବସୁଧା ଯୋଜନାରେ ତିଆରି ହୋଇଥିଲା। ଲକ୍ଷ୍ୟ ଥିଲା ଏ ପାଣି ଟାଙ୍କି ସ୍ଥାନୀୟ ବାସୀଙ୍କୁ ବିଶୁଦ୍ଧ ପାଣି ଯୋଗାଇବ। ହେଲେ ଟାଙ୍କି ନିର୍ମାଣ ହେବାର କିଛି ଦିନ ପରେ ଟାଙ୍କିରୁ ପାଣି ଝରିବା ଆରମ୍ଭ କରିଦେଇଥିଲା। ଟାଙ୍କି ଭିତରେ ପଙ୍କ ଜମି ରହିଛି। ପଙ୍କ ଜମିବାରୁ ପାଣିରୁ ଜିଆ ବାହାରୁଛି, ଯାହାଦ୍ୱାରା ଲୋକଙ୍କ ପାଖରେ ବିଶୁଦ୍ଧ ପାଣି ପହଞ୍ଚିବା ବଦଳରେ ରାସ୍ତାଘାଟରେ ପାଣିର ଏବେ ସୁଅ ବୋହୁଛି, ଯେଉଁଥିପାଇଁ ପିଇବା ପାଣି ଲାଗି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟବାସୀ।
ମୋର ସମସ୍ୟା ଆଜ୍ଞା, ଟାଙ୍କି ପାଣି ପାଇଁ ଟାଙ୍କି ହେଲା, ପାଣି ମିଳୁନାହିଁ, ପାଣି ଝରୁଛି, ପାଣି ଭିତରେ କାଦ ପଙ୍କ ରହିଛି, ଜିଆ ହେଇକରି କହୁଛନ୍ ମହିଳାମାନେ, ଜିଆ ମେଞ୍ଚେ ମେଞ୍ଚେ ବାହାରୁଛି ଆଜ୍ଞା। ଏହା ଆମର ସମସ୍ୟା।
ପାଣି ଟାଙ୍କି ଗୋଟେ କରିଛନ୍ତି ସାର୍ ଆମ ଘର ପାଖରେ, ଆମର ଗାଁରେ। ତ ଆମେ କିନ୍ତୁ ପାଣି ଛାଡ଼ିଲା ବେଳକୁ ସେ ପାଣି ଟାଙ୍କିରେ ବହୁତ ପାଣି ଝରୁଛି, ଆଉ ଝରୁଛି, ତା କାମ ଠିକ୍ସେ ହେଇନାହିଁ। ସେ ଝରିଲା ଭିତରେ ସେ ଭିତରେ ରଡ଼୍ ଅଛି, ରଡ଼୍ ଗୁଡ଼ାକ ପୁଣି କଣକି ଫଣକି ଖାଇଦେବ। ପାଖରେ ଆମର ଘର ଅଛି, କେତେବେଳେ ବୁଜୁଡ଼ି ଯାଇପାରେ, ସେ ଘର ଉପରେ ପଡ଼ିପାରେ। ଆଉ ତାପରେ ଯେତିକି ବି ଆମର ପାଇପ୍ ଅଛି ନା, ଏଇ ପୋତିଛନ୍ତି ଯେଉଁ ପ୍ଲାଷ୍ଟିକ୍ ପାଇପ୍ ଗୁଡ଼ା, କେଉଁଟା ଗୋଟେ ଗୋରୁ ମାଡ଼ିଦେଲେ ଫାଟି ଯାଉଛି। ଆଉ ଯେଉଁଟା ଆମର କ୍ଲାମ୍ପ ଦେଇକିରି ଯୋଡ଼ିଛନ୍ତି, ଯେଉଁ ଘରକୁ ଆମକୁ ଦେଇଛନ୍ତି ନା ଯେଉଁ ସପ୍ଲାଇଟା, ସେଇଟା ସବୁଗା ଲିକେଜ୍ କରିଛନ୍ତି। ଯେଉଁ ଯିଏ କାମ କରୁଛି ସିଏ ନଟ୍ ବୋଲ୍ଟ ଟାଇଟ୍ କରିକି ଫଟେଇ ଦେଇଛି, ଆଉ ସବୁ ଗୁଡ଼ା ଫାଟି ଯାଇଛି।
ଏ ବାବଦରେ
ତାପରେ ହଁ, ଆମେ ଜେଇକୁ ଫୋନ୍ କରିକି କହିଥିଲେ, ଜେଇ ଆସିଥିଲା, ତାପରେ କଣ୍ଟ୍ରାକ୍ଟର ଆସିଥିଲା, କଣ୍ଟ୍ରାକ୍ଟର ବି ଦେଖିଛି। ତ ଯେତିକି କମ୍ପ୍ଲେନ୍ ଗୁଡ଼ା ଦେଖିଛି ସେତିକି କାମ କରିନାହିଁ। ଯେତିକି ବି କାମ କରିଛି ସେଗୁଡ଼ା କାଲି ପାଣି ଛଡ଼ା ହେଲା ବେଳେ ସେଗୁଡ଼ା ଫାଟିଗଲା ଆପେ ସାର୍।
ନାଇଁ, ଏ ବାବଦରେ ବିଡ଼ିଓଙ୍କୁ କହିଥିଲେ?
ହଁ, BDO ଜେଇଙ୍କୁ ଫୋନ୍ କରିକି କୁହାହେଇଛି। ଜେଇ ଆସିଥିଲେ ସେଦିନ, ଦେଖିଲେ। ସେ ପୁଣି ଜେଇ ପୁଣି କହିଲେ ଯେ କାମ ହେଇଛି। ଏ ନୂଆ ଜେଇ ଗୋଟେ ଆସିଛି, ସେ ତାର କହିଲେ କାମ ହେଇଛି, କିନ୍ତୁ ଏ କାମଟା ଆଉ ଥରେ ନୂଆ ହେବ, ଏଇ କାମଟା ଠିକ୍ସେ ହେଇନି କହିକି କମ୍ପ୍ଲେନ୍ ଗୁଡ଼ା ଲେଖିକି ଗଲେ। ଏସବୁ ଦେଖେଇଦେଲୁ, ସବୁ କମ୍ପ୍ଲେନ୍ ଗୁଡ଼ା ଲେଖିଲେ। ତାପରେ ଭିତରେ ପାଣି ଟାଙ୍କିଟା ହେଇଛି, କିନ୍ତୁ ପ୍ଲାଷ୍ଟର ଫ୍ଲାଷ୍ଟର କୌଣସି ପଟେ ହେଇନାହିଁ। କଲର୍ ମାରିକି ଲେଖି ଦେଇଛନ୍ତି, କିନ୍ତୁ ସେ ଲେଖା ବି ଦେଖାଯାଉନି।
ପାଣି ଟାଙ୍କିରୁ ଏଭଳି ପାଣି ଝରୁଥିବା କଥା ଗ୍ରାମବାସୀମାନେ RWSS ଜେଇଙ୍କୁ ଜଣାଇଥିଲେ। କିନ୍ତୁ ସମସ୍ୟା ବିଷୟରେ ଜେଇ ମହାଶୟ ଭଲରେ ଅବଗତ ଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପାଣି ସମସ୍ୟାର କୌଣସି ସମାଧାନ ହୋଇପାରୁନାହିଁ। ଗ୍ରାମବାସୀ ସମସ୍ୟାକୁ ନେଇ ଜେଇଙ୍କ ପାଖକୁ ଫୋନ୍ କଲେ ବି ସେ ଫୋନ୍ ଉଠାଉନାହାନ୍ତି। ଫଳରେ ଆଜି ପର୍ଯ୍ୟନ୍ତ ଟାଙ୍କି ମରାମତି ହୋଇପାରିଲା ନାହିଁ। ଗ୍ରାମବାସୀ ପାଣି ପାଇଁ ଡହଳ ବିକଳ ହେଉଛନ୍ତି।
ଆଜ୍ଞା, ମୁଁ ପାଣି ଛାଡ଼େ। ପାଣି ଛାଡ଼ିଲା ପରେ ଟାଙ୍କିରେ ପାଣି ରହୁନି। ମାନେ ଟାଙ୍କିଟା କାମ ହେଇଛି, କିନ୍ତୁ ଠିକ୍ ଭାବରେ କାମ ହେଇନାହିଁ, ପ୍ଲାଷ୍ଟର ହେଇନାହିଁ, ପାଣି ଗଡ଼ି ପଡ଼ୁଛି ଟାଙ୍କିରୁ। ତେଣୁ ପାଣି ଠିକ୍ ଭାବରେ ଗାଁକୁ ସପ୍ଲାଇ ହେଉନାହିଁ। ଆଉ ମାନେ ତାପରେ ବି ପାଇପ୍ ପୁରା ଫାଟି ଯାଇଛି। ପାଇପ୍ ପୁରା ଫାଟିଲା ପରେ ବି ସେ କ୍ଲାମ୍ପ ଗୋଟେ ବି ଠିକ୍ ନାହିଁ। ଆଉ ଠିକ୍ ଭାବରେ ସେଥିପାଇଁ ପାଣିଟା ପ୍ରେସରରେ ଯାଉନାହିଁ। ଆଉ ମାନେ ଛାଡ଼ିଲା ମାନେ ସେ କଣା ଆଗରେ ବାହାରି ଯାଉଛି, ମାନେ ଯେତିକି ଫାଟିଛି ସବୁ ବାହାରି ଯାଉଛି ପାଣି, କିନ୍ତୁ ଘରକୁ ଯାଉନି ପାଣିଟା। ତ ଗାଁ ବାଲା ମୋତେ କମ୍ପ୍ଲେନ୍ କରୁଛନ୍ତି, ମୁଁ ବି କମ୍ପ୍ଲେନ୍ ତାପରେ ଜେଇକୁ କହିଲି, ଜେଇକୁ କହିଲା ପରେ ପଞ୍ଚାୟତରେ କହିଲି, ପଞ୍ଚାୟତରେ ୱାର୍ଡ଼ ମେମ୍ବରକୁ ବି କହିଛି, ସବୁକୁ କହିଛି। ତାପରେ ବି ସେମାନେ ଏ କରିବା କରିବା କହି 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 ମାନେ 8-10 ଦିନ ଲଗେଇ ଦିଅନ୍ତି। ମାନେ କରିବା କରିବା ଏଇ ଟାଇମ୍ ଦେଇ ଦେଇ ଚାଲିଛି, କିନ୍ତୁ କରୁନାହାନ୍ତି ଆଉ।
ସେପଟେ ଗ୍ରାମରେ ଘରକୁ ଘର ପାଣି ପାଇପ୍ ବିଛାଯାଇଥିବା ବେଳେ କିଛି ଜାଗାରେ ପାଇପ୍ ଫାଟି ପାଣି ବାହାରୁଛି। ଚାବିଗୁଡ଼ିକ ନଷ୍ଟ ହୋଇଯାଇଥିବା ଅଭିଯୋଗ ପରେ RWSS କର୍ମଚାରୀ ଆସି ମରାମତି କରିବାର 2-3 ଦିନ ପରେ ପୁଣି ଖରାପ ହୋଇଯାଉଥିବା ଅଭିଯୋଗ ହେଉଛି। ଟାଙ୍କି ଭିତରେ ଲୁହା ଛଡ଼ଗୁଡ଼ିକ ଦେଖାଯାଉଛି। ଟାଙ୍କିର ପଲସ୍ତରା ଠିକ୍ ଭାବେ ହୋଇନାହିଁ, ଯେଉଁଥିପାଇଁ ଟାଙ୍କିରେ ପାଣି ନ ରହି ସେଥିରୁ ପାଣି ଝରିଯାଉଛି, ଯେଉଁଥିରୁ ଜଳ ଜଳ ହୋଇ ବାରି ହୋଇ ପଡ଼ୁଛି RWSSର ନିମ୍ନମାନର କାର୍ଯ୍ୟ। ସେପଟେ ଜଡ଼ିବିଲ ଗ୍ରାମର ପାଣି ସମସ୍ୟା ନେଇ ବିଡ଼ିଓଙ୍କୁ ଅବଗତ କରାଯିବା ପରେ ବିଡ଼ିଓ RWSS ଜେଇଙ୍କୁ ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ, ଲୋକଙ୍କୁ ବିଶୁଦ୍ଧ ପାଣି ସଠିକ୍ ଭାବରେ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ପାଣି ତ ରହୁନାହିଁ ଟୋଟାଲ।
କ'ଣ ଦାବି ରହିବ?
ଆଉ ଯେଉଁଗୁଡ଼ା ଭେଲ୍ ଗୁଡ଼ା ଲଗେଇଛନ୍ତି, ସେ ଭେଲ୍ର ଟାଇଟ୍ ହେଉନାହିଁ, କେଉଁଟା ସ୍ଲିପ୍ ହେଇଯାଇଛି। ଯଦି ଥରେ ସ୍ଲିପ୍ ହେଇଯାଇଥିଲା, ସେ ତାର ପାଣି ମାନେ ପାଣି ଆଉ ଯାଉନାହିଁ ସେପଟେ।
ସ୍ଲିପ୍ ହେଇଯାଇଥିଲା, ପାଣି ସେଇଠି ରହିଯାଉଥିଲା। ତାପରେ ସେ କଣ୍ଟ୍ରାକ୍ଟରକୁ ଫୋନ୍ କଲେ, କଣ୍ଟ୍ରାକ୍ଟର କହିଲେ ମୁଁ ଜାଣିନାହିଁ, ସେ ଜେଇକୁ ଫୋନ୍ କର, ଜେଇ ଅର୍ଡ଼ର ଦେଲେ ମୁଁ ଯାଇକରି କରିବି। ସେ ଜେଇକୁ କୁହାହେଲା। ତାପରେ ଜେଇ ତାର କିଛି ଦିନ ପରେ ଆସିଲା, ଏତେ ଶୀଘ୍ର ଆସିନାହିଁ, ସେ ସପ୍ତାହ ଲଗେଇଦେଲା। ସପ୍ତାହ ପରେ ଆସିଲା, କମ୍ପ୍ଲେନ୍ ଗୋଟା ଲେଖିକି ଗଲା। ସେ ପୁଣି 15 ଦିନ ଲଗେଇଦେଲା। କଣ୍ଟ୍ରାକ୍ଟର ଆଣିକିରି ଭେଲ୍ ଲଗେଇଲା। ତ ଭେଲ୍ଟା ଯେଉଁ ଲଗେଇଲା, ସେ ଭେଲ୍ଟା ଟାଇଟ୍ ହେଉନାହିଁ, ପାଣି ଲିକେଜ୍ କରୁଛି, ପାଣି ଟାଙ୍କିରେ ରହୁନାହିଁ। ଆଉ କେମିତି ଗାଁ ଆଉ ଘରେ ଲୋକ ପାଣି ପାଇବେ? ଆଉ ତ ଯଦି ବି ପାଣି ଆସିଛି, ବହୁତ ଟାଙ୍କି ତ ସଫା ହେଇନାହିଁ, ବାଉଁଶ ପଡ଼ିଥିଲା, ବାଉଁଶ ଗୁଡ଼ା ଆମେ ଉଠେଇକିରି ଫିଙ୍ଗି ଦେଇଛେ। ତାପରେ କାଦଟାକୁ କିଏ ସଫା କରିବ? ଭିତରେ ତ ଡର ଲାଗୁଛି, ଯେଉଁ ଭିତରଟା ଅନ୍ଧାର ଅଛି।
ପାଣିର ବହୁତ ଅସୁବିଧା। ସକାଳେ ପାଣି ଜମା ମିଳୁନି, ଟୋଟାଲ ମିଳୁନି। ଆଉ ସନ୍ଧ୍ୟାରେ ଆମର ଟ୍ୟୁବୱେଲରେ ସିରିଏଲ ଲାଗୁଛି। ପାଣି ଟାଙ୍କି ଜମାରୁ ଲିକେଜ ହେଉଛି, ଜମାରୁ ପାଣି ଏଇଠୁ ଉଠୁନି। ଆଉ ଜମା ରହିଲେ ସିନା ପାଣି ଯିବ। ଆମର ଟୋଟାଲ ଦିନେ ବି ପାଣି ଯାଏନି। ଯଦି ବାଇଚାନ୍ସ ଆସିକି ଏଇଠି ଟିକେ କଲେ 5 ମିନିଟରୁ 2 ମିନିଟ୍, 3 ମିନିଟ୍ ଯାଏ, ଛାଡ଼ନ୍ତି, ଆମ ପଟେ ଯାଉନି। ତେଣୁ ଆଉ ଥରେ ମରାମତି ହେଉ।
ଏବେ ଅପେକ୍ଷା ପ୍ରଶାସନ କେବେ ପାଣି ଟାଙ୍କିର ମରାମତି କରି ଗ୍ରାମବାସୀଙ୍କୁ ଶୁଦ୍ଧ ପିଇବା ପାଣି ଯୋଗାଉଛନ୍ତି। କରଞ୍ଜିଆରୁ ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, ବିଓବି ନ୍ୟୁଜ୍।